ଦେଖନ୍ତୁ, ଆଜି କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ମାଝିଧନୁଆ ଠାରେ ଅନୁଷ୍ଠିତ ହୋଇଥିଲା ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନବରଙ୍ଗପୁର ତରଫରୁ। ଏଠାରେ ପ୍ରାୟ 500 ଜଣ ବିଜେପି ଏବଂ କଂଗ୍ରେସ ଦଳର କର୍ମକର୍ତ୍ତା ବନ୍ଧୁମାନେ ବିଜେଡ଼ିରେ ଯୋଗଦାନ କରିଥିଲେ। ସେମାନଙ୍କର ଆସ୍ଥା ଏବଂ ଭରସା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉପରେ ଏବଂ ଆମର ବିଜୁ ଜନତା ଦଳ ଉପରେ ଆଶା ଭରସା ରଖି ସେମାନେ ଯୋଗଦାନ କରିଛନ୍ତି। ତାଙ୍କୁ ଆମେ ସମସ୍ତେ ସ୍ୱାଗତ କଲୁ। ଆମର ଦଳ ସୁଦୃଢ଼ ଥିଲା କୋଷାଗୁମୁଡ଼ା ବ୍ଲକରେ, ପୁଣି ଆହୁରି ଅଧିକ ସୁଦୃଢ଼ ହେଲା, ଯଦ୍ୱାରା ଜନସାଧାରଣ ଏବେ ବର୍ତ୍ତମାନ ସରକାର ଉପରେ ବହୁତ ମାତ୍ରାରେ ସେମାନେ ଅସନ୍ତୋଷ ଅଛି। କାରଣ ଆପଣ ଦେଖୁଛନ୍ତି, ଚାଷୀ ମାନଙ୍କର ଧାନ ଉଠୁନି, ଭତ୍ତା ପଇସା ସମସ୍ତଙ୍କର ଠିକ୍ ସମୟରେ ଯାଉନାହିଁ। 1000 ଟଙ୍କାରୁ 1200ରୁ 200 ଟଙ୍କା କମେଇ ଦେଇକି 1000 ଟଙ୍କା କରିଦେଲେ ଏବଂ 3000 ଟଙ୍କା ଦେବୁ ବୋଲି କହିଥିଲେ, ଦେଲେ ନାହିଁ। 300 ୟୁନିଟ୍ ବିଜୁଳି ଦେବୁ ବୋଲି କହିଥିଲେ, ଦେଲେ ନାହିଁ। ସେ ଅନୁସାରେ ଏବଂ ଆମର PUCC ଯେଉଁ ଚାଲିଛି, ଲୋକମାନଙ୍କର ଗାଡ଼ିକୁ ଫାଇନ୍ ପକାଇ ଦେଉଛନ୍ତି, ସେ ବିଷୟରେ ମଧ୍ୟ ଅନେକ ଜନସାଧାରଣ ଅସନ୍ତୁଷ୍ଟ ଅଛନ୍ତି। ସେ ଅନୁସାରେ ସେମାନେ ବର୍ତ୍ତମାନ ସରକାରକୁ ଭରସା ନ କରି ସେମାନେ ଆମର ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ଦେଖନ୍ତୁ, ଏବେ ଯେଉଁ ସରକାର ଚାଲିଛି, ସେଥିରେ ଅତିଷ୍ଠ ହେଇକରି ପ୍ରାୟ 2 ବର୍ଷ ହେଲାଣି ସରକାରରେ ଅତିଷ୍ଠ ହେଇଗଲି। ଧାନ ଅଭାବ ବିକ୍ରି, ତା ବାଦେ ପେନସନ୍ ପାଇପାରୁନାହାନ୍ତି ଲୋକ ଯାକ 3 ମାସ ହେଲା, ଆହୁରି ଅନ୍ୟାନ୍ୟ ଦରଦାମ ବୃଦ୍ଧି, ତା ପ୍ରତିବାଦ ତାଙ୍କେ ଅତିଷ୍ଠ ହେଇକରି ପ୍ରାୟ ବଜରଗଡ଼ର 50 ପରିବାର ସବୁ ବିଜେଡି ଦଳର ଇଏରେ ଅନୁପ୍ରାଣିତ ହେଇକରି ସେମାନେ ଯୋଗ ଦେଲେ। ତାପରେ ସରଳ ଧନୁଆର ପ୍ରାୟ ସେମାନେ 100 ପରିବାର ସବୁ ବିଜେଡ଼ିରେ ଯୋଗଦାନ କରିଛନ୍ତି।
ଏମାନେ ଆଗରୁ କାହିଁରେ ଥିଲେ ସାର୍?
ସେମାନେ ଆଗରୁ ବିଜେପି ଓ ଇଏରେ ଥିଲେ, ସେମାନେ କଂଗ୍ରେସରେ ଥିଲେ। ମାତ୍ର ଦେଖିଲେ ବିଜୁ ବାବୁଙ୍କର, ଆମର ଯେଉଁ ପ୍ରିୟ ବିଧାୟକ ଅଛନ୍ତି ମନୋହର ଅନ୍ଧାରୀ, ତାଙ୍କର କାର୍ଯ୍ୟରେ, ତାଙ୍କର କାମରେ ଅନୁପ୍ରାଣିତ ହେଇକରି ସେମାନେ ସବୁ ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ 24 ବର୍ଷ ଶାସନ, ସେମାନେ ଯେଉଁ ଶାନ୍ତିରେ ଥିଲେ, ସେଟା ଅନୁପ୍ରାଣିତ ହେଇକରି ସେମାନେ ବିଜେଡ଼ି ମୁଖା ହେଇଛନ୍ତି ଆଉ ଯୋଗ ଦେଇଛନ୍ତି ସମସ୍ତେ।
ସାର୍, ଏଇଟା କୋଉଠି କାର୍ଯ୍ୟକ୍ରମ?
ମିଶ୍ରଣ ପର୍ବଟା ଏଇଟା କୋଷାଗୁମୁଡ଼ା ବ୍ଲକର ସରଳଧନାରେ ହେଇଥିଲା। ପ୍ରାୟ 1000 ଲୋକ ସେଠି ସମାଗମ ହେଇଥିଲା।
ଆଗାମୀ ଦିନରେ ଆହୁରି କ'ଣ ମିଶ୍ରଣ ପର୍ବ କ'ଣ ଅଛି?
ଆଗାମୀ ଦିନରେ ବହୁତ ଲୋକ ଅତିଷ୍ଠ ହେଇକରି ସେମାନେ ବିଜେଡ଼ିକୁ ଯୋଗ ଦେବାର ରହିଛି।
ସାର୍, ଏଇଟା ପଞ୍ଚାୟତ ନିର୍ବାଚନ ନେଇକରି ମିଶ୍ରଣ ପର୍ବ ଚାଲିଛି ନା ସେମିତି କିଛି?
ନା, ଏଇଟା ହେଉଛି ପ୍ରାୟ 2 ବର୍ଷରେ ଏମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପେନସନ୍ 3000 ଟଙ୍କା ଦେବି, 300 ୟୁନିଟ୍ ବିଜୁଳି ଫ୍ରି ଦେବି, ସୁଭଦ୍ରାରେ 50,000 ଟଙ୍କା ଦେବି ଏଟ୍ ଏ ଟାଇମ୍, ଆଉ ବାକି ଯାହା କହିଥିଲେ ସେମାନେ ପୂରଣ କରିପାରିନାହାନ୍ତି। ଏଇ 2 ବର୍ଷ ଭିତରେ ସେମାନେ ହଇରାଣ ହେଇଗଲେଣି ଆଉ କିଛି କରିପାରୁନାହାନ୍ତି। ସେଟା ପାଇଁ ଲୋକ ଆଶାବାଦୀ ଥିଲେ କି ଏ ସରକାର ବଦଳିଲେ କିଛି ଆମର ଉପକୃତ ହେବା। ଲୋକ ଆଶାବାଦୀ ଯେତେବେଳେ ସେମାନେ ଦେଖିଲେ ଏ ସରକାର କିଛି ହେଉନାହିଁ, ସେଥିପାଇଁ ବାଧ୍ୟ ହେଇକରି ସେମାନେ ବିଜେଡ଼ି ହିଁ ଭଲ ଥିଲା ବୋଲିକରି, ନବୀନ ପଟ୍ଟନାୟକ ହିଁ ଭଲ ଥିଲେ ବୋଲିକରି ସେମାନେ ବିଜେଡ଼ି ମୁଖା ହେଇଛନ୍ତି।